Hello friends, good morning, welcome my new vlogs. ସାଙ୍ଗମାନେ, କେମିତି ଅଛନ୍ତି? ଆଜି ମୁଁ ଆପଣମାନଙ୍କୁ share କରିବି ମୁଁ କେମିତି ଲେମ୍ବୁ ଆଚାର କରେ। ତ ସାଙ୍ଗମାନେ, ଏମିତି କରନ୍ତୁ, ଲେମ୍ବୁ ଆଚାର ବର୍ଷ ବର୍ଷ ଧରି ରହିବ, ନଷ୍ଟ ହେବନି। ମାତ୍ର ଦୁଇଟି ଜିନିଷରେ, ଲୁଣ ଆଉ ଲଙ୍କା। ସାଙ୍ଗମାନେ, ପାଚିଲା ଲେମ୍ବୁ ନେବେ, କଞ୍ଚା ଲେମ୍ବୁ ନେବେନି। ତ ଦେଖନ୍ତୁ କେମିତି ମୁଁ ଲେମ୍ବୁ ଆଚାର କରୁଛି।
ତ ସାଙ୍ଗମାନେ, ଲେମ୍ବୁ ଆଚାରକୁ ଖାଇଲା ବେଳେ କେବେ ବି ହାତରେ କାଢ଼ିବେ ନାହିଁ, ଚାମଚରେ କାଢ଼ିକି ଖାଇବେ। ହାତ ମାରିଲେ ନଷ୍ଟ ହୋଇଯିବ ଲେମ୍ବୁ ଆଚାର। ତ ଯେତେବେଳେ ଆପଣମାନେ ଖାଇବେ, ଚାମଚରେ କାଢ଼ିକି ଖାଇବେ। ତ ଏଇ ଆଚାରଟା ବର୍ଷ ବର୍ଷ ଧରି ସାଙ୍ଗମାନେ ରହିବ, କିଛି ହେବନି। ମୁଁ ଗତ ବର୍ଷର ଆଚାର ଏପର୍ଯ୍ୟନ୍ତ ମୋର ଅଛି, କିଛି ବି ନଷ୍ଟ ହେଇନି। ଆପଣମାନେ ଘରେ try କରନ୍ତୁ ଏମିତି ଆଚାର। ତ ସାଙ୍ଗମାନେ, ଏଇଟା ରହିଗଲା ପରେ ଏଠୁ ଗୋଟେ ତେଲ ଅଂଶ ବାହାରିବ, ଦେଖିବେ ଉପରେ ତେଲ ଭାସିବ। ତ ଏଇ ଆଚାରକୁ ସାଙ୍ଗମାନେ ଖରାରେ 4-5 ଦିନ ଡବା ସହିତ ରଖିବେ। ସାଙ୍ଗମାନେ, ଲେମ୍ବୁ ଆଚାରକୁ ଡବା ସହିତ 4 ଦିନ ଖରାରେ ରଖିବେ। ଯଦି ମୋ video ଭଲ ଲାଗେ, like କରିବାକୁ ଜମା ଭୁଲିବେନି, ଗୋଟେ like କରିଦେବେ। ତ ସେ ଭିଡ଼ିଓଟାକୁ ବହୁତ ମାତ୍ରାରେ ସାଙ୍ଗମାନେ share କରନ୍ତୁ। ଯେଉଁମାନେ ଲେମ୍ବୁ ଆଚାର ଜାଣିନଥିବେ, ସେମାନେ ଲେମ୍ବୁ ଆଚାର କରିବେ ଏମିତି।